ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ ନାହିଁ, ଆପଣମାନେ ତ ଥମ୍ବନେଲ୍ ଅଲରେଡ଼ି ଜାଣିସାରିବେଣି। ହଁ, ଆଜି ମୁଁ ପ୍ରାଙ୍କ କଲ୍ କରିବାକୁ ଯାଉଛି, ପୁଣି ମୋ ଦିଦି ସହିତ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କଲ୍ କରୁଛି। ମୁଁ ଏମିତି ପ୍ରାଙ୍କ କଲ୍ କାହାକୁ ବି କରିନି। ତ ବହୁତ ଦିନ ହେଲାଣି ଭାବୁଥିଲି କାହା ସହିତ କରିବି, କାହା ସହିତ କରିବି। ତ ଭାବିଲି ନା, ମୋର ଫର୍ଷ୍ଟ ସପୋର୍ଟର ଯିଏ, ମୁଁ ତା ସହିତ ଆଗ ପ୍ରାଙ୍କ କଲ୍ କରିବି। ତ ମୁଁ ଯେଉଁ ଟପିକ୍କୁ ନେଇକି ପ୍ରାଙ୍କ କଲ୍ କରିବି, ମୁଁ ତ ଜାଣିଛି ଭରା ଗାଳି ଶୁଣିବି ଆଜି, ମାନେ ଅଲଗା ପ୍ରକାର ଶୋଧିବ, ସେ ଭାଷା ଭାଷା ଶୋଧିଦେବ ଲାଗୁଛି। ତ କେହି କିଛି ବେଶୀ ମାଇଣ୍ଡ କରିବେନି, ମୁଁ ଆଗରୁ କହିଦେଉଛି। ଆଉ ଦେଖିବା, ଫାର୍ଷ୍ଟ ସପୋର୍ଟର ଆମର ଯେହେତୁ, ତ ତାଙ୍କ ସହିତ ଫାର୍ଷ୍ଟ ଶୁଭାରମ୍ଭ କରିବା ପ୍ରାଙ୍କ କଲ୍ରୁ। ଭାଇ, ମୋତେ ଡର ବି ଲାଗିଲାଣି। ତା ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ତ ଚାଲନ୍ତୁ ଯିବା, ଫାର୍ଷ୍ଟ ତାକୁ କଲ୍ କରିବା। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଯେହେତୁ ମମି ଫୋନ୍ କଲେ ବି ସେ ଜାଣିଦେବ, ତ ମୁଁ କହିବି ମୋ ଫୋନ୍ରେ ରିଚାର୍ଜ ନାହିଁ। ତ ଚାଲନ୍ତୁ ମମି ଫୋନ୍ରୁ ତାକୁ କଲ୍ କରିବା। ଡର ଲାଗିଲାଣି। ହ୍ୟାଲୋ। ଆରେ, ଏମିତି ଗୋଟେ କଥା ଥିଲା ଅର୍ଜେଣ୍ଟ, ତ ସେଥିପାଇଁ କଲ୍ କରିଥିଲି।
ଅର୍ଜେଣ୍ଟ କଥା ବୋଲି କଣ ମମି ଫୋନ କର?
ଆରେ, ମମି ଫୋନ କଣ କହିଲୁ, ମୋର ବା ରିଚାର୍ଜ ସରିଯାଇଛି, ତ ସେଇଥିପାଇଁ। କଣ କରୁଛୁ? କଣ କରୁଛୁ?
ମନେ ପଡିଲା ବୋଲି ମୋ ମନେ ପଡିଲା ନା କଣ?
ଆରେ ସେମିତି କାହିଁ, ଏବେ ତ ଆମର ମଝିରେ ପୁଣି ଦେଖା ହେଇଥିଲା ନା ନାଇଁ? ଏମିତି କଲ୍ କରିପାରୁନି ଟିକେ ଆଉ।
କହ, କଣ କଥା କହ।
ଫ୍ରି ଅଛୁ?
ହୁଁ, କହ। ମୋମୋ କରୁଛି, କହ।
ଆଉ ମୋ ପାଇଁ ପଠା।
ମୁଁ ଜଗତସିଂହପୁରରେ ଅଛି, ତୋ ପାଇଁ କେମିତି ଅନଲାଇନରେ ପଠେଇବି?
ଆଉ ହଉ, ତୁ ଆଇଲେ କରିକି ଦବୁ ଆଉ।
କହ, କଣ କରୁଛୁ?
କଣ କହୁଥିଲି କି, ରାଗିବୁନୁ ଯଦି ଫାଷ୍ଟ କହ ରାଗିବୁନୁ, ତାପରେ ମୁଁ କହିବି।
ରାଗିବି ତ, ରାଗିଲା ଭଳିଆ କାମ କଲେ କହିବି। କହ ତୁ ଆଗ, ତାପରେ ମୁଁ ଦେଖିବି ଆଉ।
ନାଇଁ, ତୁ କହୁନୁ, ତୁ ରାଗିବୁନୁ ତ ମୋ ଉପରେ?
ନାଇଁ, କହ।
ମୁଁ ନା ଗୋଟେ ପୁଅକୁ ଭଲ ପାଉଛି। ଭଏସ କଟ୍ ହେଲା।
ତୁ ଭଲ ପାଉଛୁ?
ହଁ।
କାହାକୁ?
ତୁ ତାଙ୍କୁ ଜାଣିନୁ, ସେ ଗୋଟେ ଏମିତି ସାଙ୍ଗଟାର ଭାଇ। ଏମିତି କଥା ହଉ ହଉ ସେ ପ୍ରପୋଜ କରିଦେଲେ, ମୁଁ ହଁ କରିଦେଇଛି।
ବାହା ହେଇଗଲୁଣୁ?
ମୁଁ କେତେବେଳେ କହିଲି ମୁଁ ବାହା ହେବା କଥା? ମୁଁ ତ କହୁଛି ମୁଁ ଭଲ ପାଇଛି ବୋଲି, ଆଉ ବାହା ହେବା କଥା ମୁଁ କହିଲି ନା?
ପୁଅ କିଏ, କୋଉଠିକାର, କଣ ଆଗ ଟିକେ କହ, ଆମେ ବି ଟିକେ ଜାଣୁ। ତୁ ଭଲ ପାଇଲୁନି, ଏଡେ ବଡ ପିଲା ହେଇଗଲୁଣି।
ଭଏସ କଟ୍ ହଉଛି, ଅଧିକ ଓଭର ଆକ୍ଟିଂ ହେଇଯାଉଛି ମୋର। ହ୍ୟାଲୋ। ହଁ, କହ।
କୋଉ ପିଲାଟା ଆମେ ବି ଟିକେ ଜାଣୁ ତ। ପିଲା ହେଇଗଲୁଣି, ଭଲ ପାଇଲୁଣି, ସେ କୋଉ ଏରିଆ କଣ ଟିକେ କହ।
ସିଏ ରାଉରକେଲାର।
ରାଉରକେଲା?
ହଁ। ଆଁ?
ତୁ ରାଉରକେଲା ତାହେଲେ ପଳେଇବୁ?
ଭଏସ କଟ୍ ହଉଛି।
ହ୍ୟାଲୋ।
ତୁ ବାହାରକୁ ଆସୁନୁ, ଗାଁରେ ରହିଲେ ଭଏସ କଟ୍ ହୁଏ, ଜାଣିନୁ?
Hello, hello, hello.
ହଁ, ଶୁଭିଲା, କହ।
ମୁଁ କହିଲି ତାହେଲେ ତୁ ରାଉରକେଲା ପଳେଇବୁ ନା କଣ?
ରାଉରକେଲା, ହଁ, ତାଙ୍କ ଘର ସେଇଠି, ଆଉ ମୁଁ କଣ କରିବି ଯେ?
କାଇଁ ଫାଲତୁ ଗପ ଗପୁଛୁ, କହ।
ଆରେ ସିରିୟସଲି, ସିରିୟସଲି କହୁଛି, ସେ ମୁଁ ତାଙ୍କୁ ଭଲ ପାଉଛି। ଆଉ ତୁ ଟିକେ ଘରେ କେମିତି ଜଣେଇବୁ କହିଲୁ ମତେ?
କୋଉ ତାଙ୍କୁ ମ, ତାଙ୍କୁ ନା?
ଆରେ କିଛି ବି, ଆଉ ମୁଁ କଣ କହିବି ତାକୁ, ତୁ ତା କରିବି?
କରୁନୁ ସେଠି କୋଉ ବଡ ବି ସେଇଟା।
ଯାହାହେଲେ ବି ମୋ ଫ୍ୟୁଚର ହଜବେଣ୍ଡ, ତୁ ଏମିତି କହୁଛୁ?
ତୁ ତ ଏମିତି କର୍ଣ୍ଣ ମିଳି ତୋ ରଙ୍ଗ ଛାଡିଯିବ।
ଶୁଭିଲାନି, ଭଏସ କଟ୍ ହେଲା।
ଏମିତି ବାଡେଇବି, ତୋର କହିବା ରଙ୍ଗ ବାଗ ସବୁ ଛାଡିଯିବ।
ସତରେ ତୁ ଘରେ ଆସିକି କହ କେମିତି କ'ଣ କରିକି, ମୁଁ ଜାଣିନି, ମୁଁ ବାହା ହେବି।
ପଳା, ଘରୁ ବାହାରିକି ପଳା।
ବାହାରିକି କାହିଁକି ଯିବି? ମୁଁ ଭଲ ପାଉଛି, ତୁ ଘରେ ଆସିକି କହିବୁ ମୁଁ ବାହା ହେବି। ବାହାରିକି କାହିଁକି?
କାଇଁ ଭଲ ପାଇଥିଲୁ ଯେତେବେଳେ ଘରେ କହିକି ଭଲ ପାଇଲୁନି?
ଭଲ ପାଇବାଟା କ'ଣ ମାନେ ଜଣା ପଡ଼େ କେତେବେଳେ ଭଲ ପାଇବୁ, କ'ଣ କରିବୁ, ଘରେ ଏମିତି ପଚାରି।
ହୁଁ, ବାପା ମାଙ୍କ ଭଲ ପାଇବା ଜଣା ପଡୁନାହିଁ, ଖାଲି ଟୋକା ମାନଙ୍କ ଭଲ ପାଇବା ଜଣା ପଡୁଛି।
ସେମିତି କ'ଣ କହୁଛୁ? ସତରେ ସେ ବହୁତ ଭଲ, ଭଲ ଜବ୍ ବି କରନ୍ତି।
ଭଲ ମାନେ ସେ ତ ଜନ୍ମ ହଉ ତ ତାକୁ ଦେଖି ଦେଖି ଚିହ୍ନି ଯାଇଥିଲି ଭଲ ଆଉ।
ଆରେ ସେ ବହୁତ
ଯେତେ ବଡ ହେଇଥିବ ତୁ ତାକୁ ଦେଖି ଦେଖି ଜାଣି ଦେଇଥିବୁ ସେ ଭଲ। ଦୁନିଆରେ କାହାକୁ ବିଶ୍ୱାସ କରିବା ବହୁତ କଷ୍ଟ।
ନାଇଁ, ସତରେ ସେ ବହୁତ ଭଲ, କିନ୍ତୁ ସେ ମୋତେ କହୁଥିଲେ ଯେ ମ୍ୟାରେଜ କଥା, ମୁଁ କହିଲି ଆଉ ନାଇଁ, ଆଗ ଦିଦି ସହିତ ମୁଁ ଟିକେ କଥା ହୁଏ, ତାପରେ ଯାହା କଥା ନା ହଉ ତମେ।
ମ୍ୟାରେଜ କଥା କଥା ହୁଏ ତ ଡାଇରେକ୍ଟ ଘରେ ବାବା ମାମାଙ୍କୁ କହୁନୁ, ଅସୁବିଧା କଣ ଅଛି?
କାଷ୍ଟ ଅଲଗା।
କଥା ମତେ କହନି, ଫାଲତୁ ଜମାଟା ହେଲା ଭଲ ପାଉଛି, ଫାଲତୁ ଗପ ଗପିବାକୁ କଲ୍ କରିଛି।
ଆରେ ସତରେ ମୁଁ ତୁ କାହାର ଆଣ ପକେଇବି କହୁନୁ, ମୁଁ ପକେଇବି।
ଆଉ କିଛି କହିବାର ଅଛି କହ, ନହେଲେ ମୁଁ ଫୋନ ଟା କାଟିବି। ଫାଲତୁ ତୋ ଗପ ମୁଁ ଶୁଣିପାରିବିନି। ଯାହା ଯୋଉଠି ଯାହା କରିବାର ଅଛି କର, ନହେଲେ ଘର ଛାଡି ପଳା, ବାହାରକୁ ପଳା।
ନାଇଁ, ତୁ କହ, ମୁଁ ଜାଣିନି, ମୁଁ ତାକୁ ହିଁ କେବଳ ବାହା ହେବି।
ହଁ, ମରିଯାଆନ୍ତା ବିନା ଆମେ ବାହାଘର କରନ୍ତୁ, ମରିଯା, ହବନି?
ନା ନା, ମରିଗଲେ ମୁଁ ସଂସାର କେମିତି କରିବି? ମୁଁ ମରିଯିବି କହୁଛୁ, ସତ କହୁଛୁ ତ? ଏମିତି ହନି, ମୁଁ ଜାଣିନି କିଛି, ତୁ କ'ଣ ଗୋଟେ ଘରେ କହ।
ତୁ ବି ମରିଯା, ତାକୁ ବି ସାଙ୍ଗରେ ନେଇଯା। ଯଦି ସତରେ ଭଲ ପାଉଥିବ ତୋ ସାଙ୍ଗରେ ପଳେଇବ।
ଏତେ ବଡ଼ କଥା କହନା, ସେ ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ପୁଅ।
ହଁ, ତୁ ତ ଯେମିତି ତୋ ବାପା ମାର ଛଅଟା ସାତଟା ଝିଅ ଆଉ କଣ।
ଆରେ ନାଇଁ ଶୁଣେ, ସେ ବହୁତ ଭଲ ଜବ୍ ବି କରନ୍ତି, ଖାଲି ଟିକେ ପ୍ରୋବ୍ଲେମ୍ ଯୋଉଟା କି ହେଉଛି କାଷ୍ଟ। ତୁ ଟିକେ ମ୍ୟାନେଜ୍ କରେ, ଘରେ ଆସିକି କହ, ତାପରେ ମୁଁ କହିବି। ସେ ବି କହିଛନ୍ତି ଆସିକି ଘରେ ବୁଝେଇବେ, ସେ କହିଛନ୍ତି।
ବୁଝେଇବ, ଶୁଣ, ବୁଝେଇବ ତୁ ଡାଇରେକ୍ଟ ତା ଘରକୁ ଡାକିଦେ, ସେ କଥା ହେଇଯାଉ।
ଘରେ
ଘରେ ଯଦି କହିଦେବେ ତୁ ତ ବାହା ହେଇ ପଡିବ ଆଉ କଣ।
ଘରେ ତାପରେ ମତେ ବାଡ଼େଇକି ମାରିଦେବେ, ତୁ କ'ଣ ଜାଣିନୁ? ତୁ ଟିକେ ବୁଝଉନୁ। ସତରେ ସେ ଭଲ ଜବ୍ କରନ୍ତି ଜାଣିଛୁ, ରାଉରକେଲାରେ ତାଙ୍କ ଘର।
ଶୁଣୁ ଶୁଣୁ, ଯାହାର ଏତେ ଥିବ ଏତେ ଭାବିବ, ବୁଝିପାରିଲୁ?
ଭଏସ କଟ୍ ହେଲା।
ତୋର ସେତିକିଟା। ହ୍ୟାଲୋ।
ହଁ।
ହଁ।
କହ।
ଆଉ ତୋର ଯଦି ଥାନ୍ତା ତୁ କାହିଁ ଭୁଲ କରିବାକୁ ଯାଇଥାନ୍ତୁ ଯେ?
କଣ ଭୁଲ?
ଆଉ ତୁ ଏପଟେ କହୁଛୁ ଟି ମତେ ଡର, ଆଉ ଡର ଯଦି ପୁଣି କାହିଁ ଭୁଲ କରୁଥିଲୁ?
ଓହୋ, ଆରେ ଏ ଭୁଲ କଣ? ମୁଁ ଭଲ ପାଇକି ଭୁଲ କରିଛି କି? ମତେ ଲାଗେ ଘରେ ତ କେମିତି କହିବି ଯେ, ତୁ ତ ଜାଣିଛୁ ମୁଁ ଘରେ କିଛି କହିପାରେନି, ତୁ ଆସିକି
ଘରେ କହିବୁନି ଯଦି ତୁ ଏତେ ମୁଣ୍ଡ ବି କାହିଁ ଖେଳଉଥିଲୁ?
ସେ ହଉ ହଉ ହେଇଗଲା। ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ତୁ କଣ ଗୋଟେ କର ଆସିକି।
ମୁଁ ତ ସେଇଆ କହୁଛି ମରିଯା ବୋଲି, ତୁ ନୂଆ କଥାଟା ମୁଁ କଣ କହିଲି?
ତୋ ଭଉଣୀକି ତ ହରେଇ ଦବୁ।
ହଁ, ହରେଇଥିଲେ ଏମିତି ଗଲା, ମତେ କିଛି ଦରକାର ନାହିଁ। ଯିଏ ଆଗ ପଛ ମୁଁ ବି ତାକୁ କିଛି ଭାବେନି।
ତୁ ନ ବୁଝେଇ ଖାଲି କହୁଛୁ, ସେ ମୁଁ କହୁଛି।
ଫୋନ ରଖ, ଫାଲତୁ କଥା ବନ୍ଦ କର, ତୁ ଫୋନ ଟା ରଖ, କିଛି କଥାବାର୍ତ୍ତା ନାହିଁ ତୁ।
ଆରେ ସତରେ ଶୁଣେ, ସିଏ ରାଉରକେଲାରେ। କଲ କାଟିଦେଲା। କଣ କରିବି? ଆଉଥରେ କଲ୍ କରେ। କାଟିଦେଲୁ କଣ ଯେ?
କଣ କାମ ଅଛି ଯଦି କହ।
ଆରେ ତୁ ଟିକେ ଘରେ ଆସି ବାସ୍ ଖାଲି କହିବୁ, ଆଉ କିଛି ନାହିଁ।
ଅନେଇଲୁ, ମୁଁ ମାନେ ତ ମୁଁ ଯିବି ମାନେ ଗୋଟେ ତୋ ମୁହଁ ମାରିକି ଫଟେଇଦେବି, ତ ଫାଲତୁ ଗପ ଛଡେଇଦେବି। ଏ ମମି ଘରେ ଅଛି, ମମି କି ଫୋନ ଟା ଦଉନୁ, ଦେ ମୁଁ କଥା ହଉଛି।
ନାଇଁ, ସେମିତି ନାଇଁ, ତୁ ଘରେ ଆସିକି କଥା ହବୁ।
ମୁଁ କହିପାରିବିନି ସେମିତି।
ଆଉ କିଏ କହିବ?
ତୁ କହୁନୁ, ତୁ ମରିଛୁ ତୁ କର।
ନାଇଁ, ପ୍ଲିଜ ପ୍ଲିଜ।
ତୁ ଫୋନ ଟା ରଖ, ମୁଣ୍ଡ ଗରମ କରନି, ତୁ ରଖିଲୁ ଫୋନ, ମୋର କାମ ଅଛି, ତୁ ରଖ।
ଏ ଶୁଣ ଶୁଣ, ତୋ ସହିତ ପ୍ରାଙ୍କ କଲ୍ କରୁଥିଲି।
ତତେ କଣ ଏଇ ଜିନିଷ ଗୁଡା ପ୍ରାଙ୍କ କରିବାକୁ ମନ ହଉଛି?
ଆଉ କିଛି ମିଳୁନି।
କେମିତି ଲାଗିଲା?
ଫାଲତୁ ଟପିକ ଗୁଡା ମୋ ପାଖରେ ସେକେଣ୍ଡ ଟାଇମ କରିବୁନି, ଫୋନ ରଖ।
ଏ, କେମିତି ଲାଗିଲା ପ୍ରାଙ୍କ? ଆରେ ସିରିୟସଲି, ତୁ ଭାବି ପାରୁଛୁ ମୁଁ କାହାକୁ ଭଲ ପାଇବି?
ତ ଛାଡ, ଆଉ କଣ କହିବି।
ଆମ ଭିଉର୍ସ ମାନଙ୍କ ପାଇଁ ପ୍ରାଙ୍କ କଲ୍। ଫାଇନାଲି ଦିଦି ପ୍ରାଙ୍କ ହେଇଗଲା। ଏ ଭଗବାନ, ତୁ କଣ ଭାବିଲୁ ମୁଁ ଯାଇକି ସତରେ କାହାକୁ ଭଲ ପାଇବି?
ଘରେ ରହିଥାନ୍ତୁ, ତୋତେ ସେ ଘରୁ ତଣ୍ଟିଆ ଦେଇ ଘରୁ ବାହାର କରିଦେଇଥାନ୍ତି।
ସେଇ ତ, ତୁ କେତେ ଥର କହିଲୁ ମୁଁ ମରିଯିବି, ମୁଁ ମରିଯିବି। ତୁ ବ୍ଲଗ ଦେଖିବୁ, ମୁଁ ହସି ହସି ଗଡି ଯାଇଛି ପୁରା। ଫାଇନାଲି।
ମିଳିଲେନି ନା, ମତେ ହିଁ ତତେ ମିଳିଲା ବୋକା ବନେଇବାକୁ।
ଆରେ ଶୁଣେ, ମୁଁ ବହୁତ ଦିନ ହେଲା ଭାବୁଥିଲି ନା କାହା ସହିତ କରିବି, ଭାବିଲି ତୋ ସହିତ କରିବି। ଆଉ ତୁ ଅଲଗା କୋଉଥିରେ ରାଗିବୁନୁ ଜାଣିଛି, ଏଇ ଟପିକରେ ହିଁ ତୁ ରାଗିବୁ, ସେଇଥିପାଇଁ କଲି।
ଆଉ କଣ ହେଇଥିଲେ ଏଇଖା ସତରେ ଏପଟୁ ଏଇଖା ଭାଇକି କଲ୍ ଲଗେଇବାକୁ କହିଥାନ୍ତି।
ମୁଁ ତ ସେଇଆ ଭାବିଲି, ତୁ ଯେତେବେଳେ କହିଲୁ ମମି କଥା, ମୁଁ କହିଲି ଗଲା ଆଜି ସର୍ବନାଶ କରିଦବ, ନହେଲେ ଆଉ ଟିକେ ଅଧିକ ଟାଇମ୍ ପ୍ରାଙ୍କ କରିଥାନ୍ତି ଯେ। ହଉ, ଟିକେ ଭିଡ଼ିଓ ଶୁଣୁ, ଟିକେ ଭିଡ଼ିଓ କଲ୍ କରିଦେ, ଆମ ଭିଉର୍ସ ମାନେ ବି ଜାଣନ୍ତୁ କି ହଁ ସତରେ ମୁଁ ତୋ ସହିତ କଥା ହେଇଛି, ନହେଲେ କହିବେ ଭାଇ କିଛି ବି।
ହୁଁ, କରେ କରେ।
ହଉ, ତ ଫାଇନାଲି ଦିଦି ପ୍ରାଙ୍କ ହେଇଗଲା। କିଛି ଭାଇ କି ସୋଦା ମତେ ଆଜି ଶୋଧିଲା ରେ। ହଉ, ତାକୁ ଟିକେ ଭିଡ଼ିଓ କଲ୍ କରିଦେବା। ମାନେ ସେ ଲାଷ୍ଟକୁ କହିଲା ମୁଁ ମରିଯିବି। ହେ ଭଗବାନ, ମାନେ ଭଲ ପାଇକି ଯଦି ବାହା ହେବି ମତେ କହିବ ତ ମରିଯା, କୁଛୁ ବି। ତାକୁ ଏବେ ଟିକେ ଭିଡ଼ିଓ କଲ୍ କରିଦେବା। ମମି ଫୋନ୍ ପୁରା ହ୍ୟାଙ୍ଗ ହେଇଯାଉଛି। ମତେ ହସ ଲାଗୁଛି। ରିସିଭ୍ କ'ଣ କରୁନି? ଏ ରିସିଭ୍ କରିବାକୁ କେତେ ଟାଇମ୍ ଲାଗୁଛି? ହଁ।
ପ୍ରାଙ୍କ ଆଉ କଣ କରିବୁ କରିବୁ, ତୁ ଏସବୁ ଯୋଉ ପ୍ରାଙ୍କ କରୁଛୁ ଭାଇ, ଅଲଗା ଲେବୁଲ ପ୍ରାଙ୍କ କରିଦଉଛୁ।
କେମିତି ଲାଗିଲା ପ୍ରାଙ୍କଟା?
ପୁରା ଫାଲତୁ।
କିନ୍ତୁ ପ୍ରାଙ୍କ ହେଇଗଲେ ତ କେମିତି ଭାବି ପାଇଲୁ ମୁଁ ଆଉ କାହାକୁ ଯାଇକି ଭଲ ପାଇକି ବାହା ହେବି? ଏ ଭଗବାନ, କିଛି ବି। ହଉ, ତୁ ଯା ରୋଷେଇ।
ହଉ, ମୁଁ ତୋତେ ଟିକେ ପରେ।
ହଁ, ଯା ରୋଷେଇ କରିବୁ ଯା। ତ କ'ଣ ଆଉ ମୁଁ କହିବି, ଫାଇନାଲି ସେ ପ୍ରାଙ୍କ ବି ହେଇଗଲା। ତ ଯେହେତୁ ସେ ଘରେ କଲ୍ କରିଦେବ ସେଇଟା ଡର ଥିଲା ଟିକେ ମୋତେ, ଫାର୍ଷ୍ଟ ଟାଇମ୍ ନା ଏମିତି, ତ କାଳେ ରାଗିକି ସେ ମୋ ଫୋନ୍ ରିସିଭ୍ ନ କରିକି କଲ୍ କରିଦେବ କି କ'ଣ କରିଦେବ, ତ ସେଥିପାଇଁ ମୁଁ ଜଣେଇଦେଲି, ନହେଲେ ଆଉ ଟିକେ ଅଧିକ ତା ସହିତ ପ୍ରାଙ୍କ କରିଥାନ୍ତି। କାରଣ ଥରେ କଲ୍ କାଟିଦେଲା, ସେକେଣ୍ଡ ଟାଇମ୍ କାଟିଥିଲେ ସେ ଆଉ ରିସିଭ୍ କରିନଥାନ୍ତା, ଡାଇରେକ୍ଟ ଭାଇକୁ କଲ୍ କରିଦେଇଥାନ୍ତା। ତ ମୁଁ ଭାଇ ମୋ ଭାଇକୁ ଭାରି ଡରେ, ମୋ ଜୀବନରେ ଅଲଗା ଲେବୁଲରେ ମୁଁ ତାକୁ ଏସବୁ ମ୍ୟାଟର୍ ପାଇଁ ଡରେ। ତ ଆଶା କରିବି ଆପଣମାନେ ଆଜି ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେଇଥିବେ। ତ ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ମୋର ଏକ୍ସପିରିଏନ୍ସ ନାହିଁ ପ୍ରାଙ୍କ କଲେ, ଯଦି କେଉଁଠି ଭୁଲ ରହିଯାଇଥିବ ତାହେଲେ କ୍ଷମା କରିଦେବେ। ଆଉ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।